ଦେଖନ୍ତୁ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଝଲକୁଛି ଛତା ଓଲଢି ଗଜଲକ୍ଷ୍ମୀ
ଛକରେ। ଏଠି ଆମର ଗଜଲକ୍ଷ୍ମୀ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଛତା ରୋଡ଼ର ଦୃଶ୍ୟ।
ସବୁ ସଜା ହେଇଛି। ଆଗରେ ଛତା।
ଓଲଢି ଛକ ପାଖରେ ଆମେ ବର୍ତ୍ତମାନ ପ୍ରଥମେ ପହଞ୍ଚି ଯାଇଛୁ।
ଏଠୁ
ଦେଖନ୍ତୁ କେମିତି ରୋଡ଼ ଉପରେ ଗେଟ୍ ସବୁ ହେଇଛି, ସୁନ୍ଦର ଦେଖାଯାଉଛି, ପୁରା ଝଲମଲ।
ବର୍ତ୍ତମାନ
ଲକ୍ଷ୍ମୀ ପୂଜା ଅବସରରେ ଝଲକୁଛି ଛତା ଓଲଢି ରୋଡ଼। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗେଟ୍ ସଜା ହୋଇଛି ଏବଂ ଲିଚୁ ଲାଇଟରେ ସଜା ହେଇଛି। ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କ ସମୟ। ଗଳି ଗଳିରେ, ରୋଡ଼ ରୋଡ଼ରେ, ଛକ ଛକରେ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ସହିତ ଝଲକୁଛି ବଜାର, ଝଲକୁଛି ସହର। କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ଲାଇଟ୍ ସହିତ ଝଲମଲ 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 ଗେଟ୍। ବହୁତ ସୁନ୍ଦର ଦେଖ। ଯାହା ହଉ, ପୂଜାର ଆରମ୍ଭରୁ କିଛି ଲୋକ ବି ଯିବା ଆସିବା କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ମାଙ୍କ ମୂର୍ତ୍ତି, ପ୍ରତିମୂର୍ତ୍ତି। ବହୁତ ଲୋକ ବି ଆସିଛନ୍ତି। ଦୋକାନ ବଜାର ଅବଶ୍ୟ ପଡ଼ିନି ଏତେଟା, ତଥାପି ଆରମ୍ଭ ସମୟରୁ ବହୁତ ଲୋକ ହେଉଛନ୍ତି।
ତତେ ଟେଲି ମତେ ଟିକିଲି ଲେଲେ ବାଜା ତତେ କଲି। ସୁନ୍ଦର ଦେଖାଯାଉଛି, ୱାଓ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରୁ ନାହିଁ।
ୱାଓ, ଭଲ ସଜାସଜି ହେଉଛି। ଝଲସୁଛି ବଜାର, ଝଲସୁଛି ରାସ୍ତା, ଝଲସୁଛି ଆଜିର ଦୁନିଆ। ମା ଲକ୍ଷ୍ମୀଙ୍କ ଆଗମନରେ ସବୁଆଡ଼େ ଝଲମଲ, ଖାଲି ଝଲମଲ, ରଙ୍ଗ ବେରଙ୍ଗର ଲାଇଟ୍ ସହିତ ଝଲମଲ। ସୁନ୍ଦର ଭାବରେ ସଜା ହେଇଛି। ଏଇଟା ଆମର ଛତା ହାଟ। ମେଢ଼ଟି ବହୁତ ଭଲ ହେଇଛି, ସଜାସଜି ବି ଭଲ ହେଇଛି, ଲାଇଟିଂ ସିଷ୍ଟମ ଭଲ ହେଇଛି, ପୁରା ଝଲମଲ ଦୁନିଆ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗୀନ କପଡ଼ା ସହିତ ଝଲମଲ ଲାଇଟରେ ସଜେଇ ହୋଇଛନ୍ତି ଠାକୁର। ରାସ୍ତାଘାଟ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜି ଏତେ ଲୋକ ନାହାନ୍ତି, ତଥାପି କିଛି କିଛି ଲୋକ ଆଉଛନ୍ତି, କିନ୍ତୁ ବହୁତ ଭଲ କାମ ହେଇଛି ସବୁ। ମେଢ଼ କାମ ହଉ କି ଆମର ଡେକୋରେସନ୍ ହଉ କି ଲାଇଟିଂ ସିଷ୍ଟମ୍ ହଉ, ଭଲ ହେଇଛି। ଏଠି ଗୋଟେ ଗୋଡାଉନ୍ ଘର ଦେଖନ୍ତୁ, କେତେ ସୁନ୍ଦର ଭାବେ ଲିଚୁ ଲାଇଟ୍ ପକେଇଛନ୍ତି। ଗେଟ୍ କେତେ ବଢ଼ିଆ ସଜା ହେଇଛି। ୱାଓ, ଇଏ ହେଉଛି ଆମର ଛତା ବଟ ମହାପୁରୁଷଙ୍କ ପାଖରେ ଯେଉଁ ଲକ୍ଷ୍ମୀ ହୁଅନ୍ତି ସେଇ ଗେଟ୍। ଏଠି ଆଉ ଟିକେ ଅଲଗା ପ୍ରକାର ଝଲମଲ ଲାଇଟ୍ ସହିତ ଡେକୋରେସନ୍, କପଡ଼ାର ଡେକୋରେସନ୍ ସହିତ ସବୁଆଡ଼େ କିଛି ନା କିଛି ନୂଆ ନୂଆ ହେଇଛି। ଯାହା ବି ହଉନା କାହିଁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମାଙ୍କ ଆଗମନରେ ଖୁସିରେ ଝୁମି ଉଠୁଛି ଓଡ଼ିଶା, ଝୁମି ଉଠୁଛି ଓଡ଼ିଶା। ହେ ମା, ଜୟ ମା ଲକ୍ଷ୍ମୀ। ମାତା ଲକ୍ଷ୍ମୀ, ଧନର ଲକ୍ଷ୍ମୀ, ମା ଲକ୍ଷ୍ମୀ ବିରାଜମାନ ହୋଇଛନ୍ତି ଧରାପୃଷ୍ଠରେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜା ହୋଇଛନ୍ତି ମା ଲକ୍ଷ୍ମୀ। ଆହୁରି କିଛି କାମ ଚାଲିଛି, ସମ୍ପୂର୍ଣ୍ଣ କାମ ପୂରଣ ହୋଇନି। ସଜାସଜି ବି ଚାଲିଛି, ଲୋକମାନେ ବି କିଛି ଆଉଛନ୍ତି, ଦୋକାନ ବଜାର ପଡ଼ୁଛି। ଏବେ ଏବେ ସବୁ ପୋତାପୋତି ଚାଲିଛି, ଆଗକୁ ଆହୁରି ସୁନ୍ଦର ହେବ।